ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ ଅଛୁ। ଆଉ ଆଜକା ହଉଛେ ଗୁରୁବାର, 27 ତାରିଖ। ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ। ଗନ୍ତିଆ ଗାଧି ଗୁଧି ପୂଜାପୂଜି କରି କରିକିନି ବାସି ଖାଇକରି ସେ ଯାଇଛନ୍, ତାହାକୁ ପଠେଇଛେ ତୁନ୍ ଶାଗ ଆନବ ଯେ ବୋଲି ବଗିଚାକେ। ବଗିଚା ଆମର ଯେନ୍ ମାଲିମାନଙ୍କୁ ଦେଇ ଦେଇଛୁ କିନି, ସେମାନେ ଚାଷ କରସନ୍। କୋବି, ଉଇଲ୍ ଶାଗ, ସେ ରେସ୍ପଡ଼ା ଶାଗ ସବୁ କାଣା କାଣା ବି ଅଛି ବେଲେ କିନି ସେମାନେ ଆନି ନି ଦିଅନ୍ କି ଆମର୍ ଇଠାନୁ କିଏ ନେଇ ନି ପାନ୍। ବେଲେ ଏକା ବନି ଏଥର ସୋମବାର ଦିନ ବଜାର ନି କରିନ, ଖାଲି ଗାଁ ଦୋକାନ ତାମାନେ ଅନେଇ ବଇନି ଆଲୁ 2 କେଜି ଆଉ ଉଇଲ୍ 2 କେଜି, ଲେସୁନ୍, ଶୁଖା ମିର୍ଚା, ହେନ୍ତା ଶୁଖା ଶୁଖା ଜିନିଷ୍ ମାନେ। ବେଲେ ଆଲୁ ଅଛି, ବାଇଗଣ ଅଛି, ଆଉ ପାତଲଘଣ୍ଟା ଦେଇଥିଲେ ସେ ମାଇଁ, ପାତଲଘଣ୍ଟା ଗୁଡ଼ା ଅଛି। ବେଲେ ହେନ୍ତା ବୋଇଲି 2 ଦିନ ହେଲାନ ଖାଲି ଆଲୁ ଆଲୁ ରାନ୍ଧୁଛୁ। ବେଲେ ଆଜକା ବେଲେ କିନି ଯ ତୁନ୍ ଶାଗ ଆନବ, ବନ୍ଧାକୋବି ଫୁଲକୋବି କାଣା କାଣା ହେଇଥିବା ନ, ଛୋଟ ଛୋଟ ହେଇଛି ବୋଲିକରି କହୁଥିଲି ବୋଲି ଦିନେ କହୁଥିଲି। ଆଉ ମୋର୍ ଦେନେ ଯାଇଥିଲି ବହଲ କରୁଥିଲି ବେଲେ କହୁଥିଲେ ଯେ କୋବି ଛୋଟ ଛୋଟ ହେଇଛେ ବୋଲି। ବେଲେ ହେଇଥିବା ନ ଯ ଆନବ, ନହେଲେ ସବୁଦିନ ଆଲୁ ତୁନ୍ ହିଁ ଖାଇବ ବୋଇଲି। ଆଲୁ ବାଇଗଣ, ପାତଲଘଣ୍ଟା, ଆଲୁ ଭଜା, ଆଲୁ ଝୋଲ, ଆଲୁ ଭର୍ତ୍ତା ହେନ୍ତା କରାହେବା ବୋଇଲି। ବେଲେ ବେଗ୍ ଦିଅ ବୋଇଲେ ଆଜି ଯାଇଛନ୍, କାଣା କାଣା ଆନବେ ଯେ କି ଜିନିଷେ। ଆଉ ଆଜିର ଟିଫିନରେ କାଣା ହେଇଛି ଦେଖୁନ୍। ଛତୁଆ ପିଠା ବଢ଼ିଆ ଲାଗ୍ସି, ନୁନ୍ ନୁନା ଟିକେ ସାନି କରି। ଆଉ ଭୁଜା ଏଟା କରିଦେଇଛେଁ, ସେ କାଣା କି କସୁରୀ ମେଥି ପତର୍ ଦେଇଛେଁ, ତାପରେ ମୁଗଫଲି ଦେଇଛେଁ, ଲେସୁନ୍ ଦେଇଛେଁ, ଆଉ ମିର୍ଚା ଟିକେ ଲାଗିଛେ, ଟିକେ ରାଗ ରାଗ କରୁଛେ, ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ। ଆସୁନ୍ ଆପଣମାନେ ବି ଆଜି ଟିଫିନ୍ ଖାଇମା। ଖାଏସନ୍ କି ନି ଖାନ୍? ଭୁଜା ତ ମୋର୍ ଫେଭରେଟ୍ ଏ, ମୁଇଁ ସବୁବେଲେ କହେସି ଭୁଜା ଫେଭରେଟ୍ ଏ। ଇ ଭୁଜା ଲାଗି ବୋଲି ଏକା ମୁଇଁ ଗାଁ ଗଣା ବୁଲି ପାରୁଛେଁ। କାଣା କେନ୍ତା ଯେ ବତାମି, ଆଜି ବତେଇ ଦେସିନ। ଆଉ ଆଜି ତ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ, ଆଉ କାଣା କାଣା ଆଗକେ ଭିଡ଼ିଓ ହେବା ଯେ ଦେଖମା, ହେବା ବେଲେ ନାଇଁ ହେଲେ କାଲି। ଆଉ ଭୁଜା ଲାଗି କାଁ ହେଲେ ଏଇଟା କହୁଛେଁ ବୋଲି କହେମି। ମୁଇଁ କିନି ଆଗଲି ଗାଡ଼ି ବସଲେ କିନି ବାନ୍ତି କେତନି କେତେ କରୁଥିଲି, କେତେ ପୁରା ଗାଡ଼ି ଦେଖିଦେମି ବେଲେ ଗାଁ ଯିବାର ଅଛି ଏ ମାନେ ତେହେରୁ ସକାଲୁ ମୋର୍ ମୁହଁ ତାମାନେ ଟୁଣ୍ ପହଞ୍ଚେଇଥିବା ନଠୁ ବାହାରିବା, ବାନ୍ତି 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 ଲାଗୁଥିବା। ଗାଡ଼ି ନି ବସମି ମାନେ ବାନ୍ତି ଷ୍ଟାର୍ଟ ହେବା ଯେ 15 ମିନିଟ୍ 20 ମିନିଟ୍ ପୁରା ବାନ୍ତି କରତେ ଯାଉଥିସିନ, ହେନ୍ତା ହେସି, ହେନ୍ତା ହଉଥିଲା। ଏବେ ତ ନି ହେବାର୍ ନ, ହଉଥିଲା। ବେଲେ କାଣା ହେଲା ଥରେ କହେମି, ମତେ ଜଣେ କହିଥିଲା ଏଇଟା ସାଇକୋଲୋଜି କିଛି ନି ସେ ବୋଲିକରି। ଆମେ ସମ୍ବଲପୁର ଗୋଟେ ଡକ୍ଟର ନ ଦେଖିଥିଲି, ଲେଡ଼ିଜ୍ ସ୍ପେସିଆଲିଷ୍ଟ ନାରାୟଣୀ ପଣ୍ଡା, ତାକର୍ ନ ଦେଖେଇଥିଲୁ ବେଲେ କିନି ହେଥିର୍ଲାଗି ତ ନି ଦେଖେଁ, ବାକି ଛୁଆ ପିଲାର୍ ଲାଗି ଦେଖିଥିଲୁ, ଯାଇଥିଲୁ ଦେଖି ବେଲେ ସେଟା କହିଥିଲା। ବାନ୍ତି କରିଥିଲି ଏଇ ଯେ ମତେ ଭଲ୍ ନି ଲାଗ୍ବାର୍ ବୋଲିଥିଲି କିନି ବସି ନି ପାରୁଥାଇ, ଯେନ୍ତା ବାନ୍ତି କରିଥିଲି ଯାଇଥିଲି। ବେଲେ କହିଲେ କି ତମର୍ ସାଇକୋଲୋଜି ଏ, ତମେ କାଁ ହେଲେ କେନ୍କେ ଗଲେ ଭାବୁଥିସ କି ମତେ ବାନ୍ତି ଲାଗ୍ବା, ବାନ୍ତି ଲାଗ୍ବା ବୋଲି। ତମେ ଖାଲି ଭାବୁଥିବ ମତେ ଭୋକ୍ ଲାଗୁଛେ, ଇଟା ଖାଇମି, ସେଟା ଖାଇମି। ତମକୁ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ସେ ଜିନିଷ୍କେ ସୋର୍ କରୁଥିବ, ଇଟା ଖାଇମି ସେନ୍କେ ପହଞ୍ଚିଲେ କି ବାଟେ ଖାଇମି ଧରିଥିସି ବଲବା, ଧରି କରି ଯାଇଥିବ, ବାଟେ ଖାଇବ, ହେନ୍ତା ଚିନ୍ତା କରବ ବେଲେ ବାନ୍ତି କେବେ ନି ହୁଏ ବୋଲିକରି ସେ ମ୍ୟାଡ଼ାମ୍ କହିଥିଲେ, ଆମର୍ ନାରାୟଣୀ ପଣ୍ଡା। ବେଲେ ହେନ୍ତା ଏକା କରିଥିଲି ଥରେ କିନି ସେ ମୋର୍ ବଡ଼୍ ଭାଞ୍ଜିର, ସମ୍ବଲପୁରର ଯେନ୍ ହେ ଭାଞ୍ଜିର ଘର୍ ଦେଖି ଯାଉଥିଲୁ। ଆଉ କିନି ଦାଦା ଥିଲେ, ଦିଦି ଥିଲେ ସାଙ୍ଗେ। ଆଉ ହେନ୍ତା ବାନ୍ତି କରିଥିଲି କରିଥିଲି ଗଲି ଯେ କିନି ଦାଦାର ସାଙ୍ଗଟି ବାଟେ ବସଲି, ତାମାନେ ସେ ବାଟ କୁଢ଼ୁଆ, ସେ ଭାଞ୍ଜି ଘରକେ, ଭାଞ୍ଜିର ଶାଶୁ ଘରକେ ଘର ଦେଖି ଯିବାର୍ ଲାଗି ବାଟ କୁଢ଼ୁଆ ଥିଲେ ସେ। ବେଲେ ତାକର୍ ଘରକେ ଯେତେବେଲେ ପହଞ୍ଚିଲୁ କିନି, ଆମେ ତ ପୁରା ସକାଲୁ 4 ବଜେନୁ ବାହାରି ଯାଇଥିଲୁ ନ। ମୁଇଁ ଚୁଡ଼ା ଉପମା ଟିକେ ଘରୁ ଖାଇକରି ଯାଇଥିଲି, ଗଧା ପଧା କରିକରି ଦିଦି, ଦାଦା ଆଉ ମୁଇଁ ବାହାରି ଯାଇଥିଲୁ ନ। କାଁ ଗାଁ ଗୋଟେ ସେଟା ଥିଲା, ପାସରି ଦଉଛେଁ ମୁଇଁ, ସେ ଝାରସୁଗୁଡ଼ା ସାଇଡ଼୍କେ ସେଟା ଅଛି, ଭିକମପୁର, ହଁ, ଭିକମପୁର କି ବିକମପୁର କାଣା ଗୋଟେ ହେନ୍ତା। ବେଲେ ସେନ୍କେ ଯେତେବେଲେ ପହଞ୍ଚିଲୁ କିନି ପୁରା ସକାଳ ସକାଳ ପହଞ୍ଚିଲୁ, 6:30 ହେଇଥିଲା ତାକର୍ ଘରକେ ପହଞ୍ଚିଲୁ। ବେଲେ ସେ ରେଡ଼ି ହେଇକରି ଥିଲେ, ଆମେ ପହଞ୍ଚିଲୁ। ସେ ଦାଦା ଆମର୍ ସାଙ୍ଗେ ତାକର୍ ଯିବା ଥିଲା। ବେଲେ ପହଞ୍ଚିଲୁ ଯେନ୍ତାକି ସକାଲୁ କାଣା ଟିଫିନ୍ ଦେବେ କହୁନ୍? ତାକର୍ ଘରେ ବି ତାମାନେ କିଛି ନି ବନେଇଥାଇ, ହେଟା ଶୁଇ ଶୁଇକରି ଉଠୁଥିଲେ। ତାପରେ ହୋଟେଲ୍କେ ଘିନି ଗଲେ ଯିବି, ହୋଟେଲ୍ରେ କିଛି ନି ବନେଇଥାଇ ବେଲେ କିନି ସେମାନେ ଭୁଜା ପୁରା ଗୋଟେ ଥାଲି ଥି କିନି, ଏଡ଼େ ଥାଲି ଥି ପୁରା ଥାଲି ଭୁଜା ଖଡି କରି ଦେଇଥିଲେ, ଲେସୁନ୍ ଦେଇଥିଲେ, ଜିରା ଧନିଆ ପକେଇ କରିକିନି, ମିର୍ଚା ଟିକେ ଲାଗୁଥାଏ, ଲାଗିଥିଲା, ରାଗ ରାଗ କରୁଥାଏ, ବଢ଼ିଆ ଲାଗୁଥାଏ। ଭୁଜା ଥାଲି ଖଡି କରି ତାମାନେ ଖାଇବାର୍କେ ଦେଇଥିଲେ ଆମକୁ ସକାଲୁ ସକାଲୁ। ପହେଲା ଟିଫିନ୍ ନେଇଗଲେ, ଯେନ୍ତା ନି ପାଇଲେ କି ଭୁଜା ଖଡି କରି ଦେଇଥିଲେ। ଆଉ ସେ ଭୁଜା ଖାଇବାର୍କେ ଦେଲେ, ଚାହା ବି ଦେଇଥିଲେ। ବାକି କିନି ଦିଦି ଦାଦା ମୁଠେ ମୁଠେ ଖାଇଲେ, ଗନ୍ତିଆ ବି ଥିଲେ ସାଙ୍ଗେ, ମୁଠେ ମୁଠେ ଖାଇଲେ ଆଉ କିନି କିଏ ନି ଖାଇଲେ। ମୁଇଁ ତ ବାନ୍ତି କରିତେ ଯାଇଥିଲି, ସେ ଚୁଡ଼ା ଉପମା ଟିକେ ଯେନ୍ ଖାଇଥିଲି କିନି, ବାଟେ ଯେନ୍ ଦୁଇ ତିନି ଥର ବାନ୍ତି କରିଦେଲି, ଭୋକ୍ ପୁରା ଜୋରସୋର ଲାଗୁଥାଏ। ତେଣୁ ସେ ଭୁଜାକେ କିନି ପୁରା କହରି ଯାଉଥାଏ, ଖାଇଦେଲି ଭୁଜା ଗୁଟେ ଥାଲି କିନି, ମାନେ କଥା ହେବାର୍ ଭିତରେ କିନି ମୁଇଁ ସେଟାକେ ମସ୍କି ମସ୍କି ଖାଇ ଖାଇ ଥାଲି ଭୁଜା ପୁରା ସବୁ ଖାଇଦେଲି। ଆର୍ କେହିର୍ ବାନ୍ତି ହେତା କି କାଣା ହେତା, ପୁରା ବାନ୍ତି ଛୁ ମନ୍ତର ହେଇଗଲା। ଆଉ ଆରାମସେ ସେ ମୋର୍ ଭାଞ୍ଜିର୍ ଶାଶୁ ଘରକେ ପହଞ୍ଚିକରି ଖାନା ପିନା କରିକରି ଫିରଲୁ ଯେ ବି ଆଉ ବାନ୍ତି ନି କରିନ। ଆଉ ସେଦିନ କିନି ମୁଇଁ ଗାଡ଼ି ବସଲେ ଆଉ ବାନ୍ତି ନି ହେବାର୍ନ।
ହେଥିର୍ଲାଗି ଏ ଭୁଜା ଲାଗି ଏକା ମୁଇଁ ଗାଁ ବୁଲି ପାରୁଛେଁ ବୋଲସି, ନହେଲେ ଏତେ ଗାଁ ନି ବୁଲତି, ଗାଡ଼ି ଥି ନି ବସତି ବି, ଗାଡ଼ି ବସଲେ ବାନ୍ତି କରେ। ଠିକ୍ ଅଛେ, ଆଉ ମୁଇଁ ଖାଇ ପକାସି। ମୁଇଁ ତ କହି ସାରିଲିନ, ଆପଣମାନେ ବି ଆସୁନ୍, ଯେ ଯେ ଯାହାର ଯାହାର ପସନ୍ଦ ଭୁଜା ଆଉ ଛତୁଆ ପିଠା ଖାଇବେ। ଆଉ କାଣା କାଣା ଭିଡ଼ିଓ ହେବା ଯେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ମୁଇଁ ଖାଇ ପକାସି, ଫେର୍ ଦେଖାହେମା। ଦେଖୁନ୍, ମୁଇଁ ଖାଇ ନି ତ ସାରଲା, ଭୁଜା ଖୁରି ହେଲେ ଇନ ଅଛି କେଁ ସରବା। ତାପରେ ବାରଣ୍ଡା ନିକେ ପଲେଇ ଆସ୍ଲି। ଇନ ଆମର୍ ବାବୁ ଶୋଇଥିଲା କିନି, ତାହାକେ ଦେଖି ଦେଖିକରି ଏଠାନେ ଏଟା ଖାଉଥିଲି। ଆଉ ମୋର୍ ଦେରେନି ଏଟା ତିଆସି ହିଟଉଥିଲା। ଆମର୍ ଏଇ ପାଖର୍ ଘରର୍ ମାଇଁ ଏଟା ତିଆସି କରିଥିଲେ ତାକର୍ ଘରେ ବେଲେ କିନି ଡାଲ୍ ରଙ୍ଗେଇ ଦେଇଥିଲେ, ହିଟାବ ବୋଲିକରି ଯେ ହେଟା ହିଟଉଥିଲୁ, ଆଲୁ ଚନା ଭଜା ହେବା ବୋଲିକରି। ଆଉ ଆମର୍ ଛୋଟି ମି ଥିଲା ଏଠାନେ, ବାବୁକେ ଖେଲଉଥିଲା। ଆଉ ତୁନ୍ ଶାଗ୍ ଯେନ୍ ଗନ୍ତିଆ ଯାଇଥିଲେ ନେଇକିନି, ଆମର୍ ଘରୁ ପଏସା ଯିବାର ନି ଥାଇଁ କାଁ ହେଟା ମୁଇଁ ଫୁଲକୋବି ଲାଗି ସେ ଯେନ୍ ବେପାରୀଟେ ଆଏସି, ତାହାକେ ଆମର୍ ଇ ପାଖର୍ ଘରର୍ ସେ ଲଭିଆକେ କହିଥିଲି ଘିନବ ବୋଲିକରି ବେଲେ କିନି ସେ ଲୋକ୍ ପଲେଇଗଲା। ତାହାକେ ଫେର୍ ପୁରା କିନି ସେ ମେହେରପଡ଼ା ତକ୍ କୁଦାତିଲ୍ ନେଇଥିଲେ। ବାକି ଫେର୍ ଗନ୍ତିଆ ଗଲେ ବେଲେ କିନି ବଗିଚାନ ଫୁଲକୋବି ଥିଲା, ବନ୍ଧାକୋବି ଥିଲା, ବେଲେ ଆନିଥିଲେ ଫୁଲକୋବି ତିନିଟା, ବନ୍ଧାକୋବି ତିନିଟା, ସେଟାକେ ହେଟା ବେଗରେ ଥୁଆ ହେଇଛେ ଦେଖୁନ୍। ଆଉ ଆମର୍ ବାବୁ ଏଟା ଖେଲୁଛେ ତଲେ, ଆଉ ଲେହେଟୁଛେ କିନି ବେଲେ ଖଟେ ଖୁଟା ଶୁଆଲେ କିନି ପଡ଼ିଯିବା ବୋଲସନ୍, ଖଟେ ନି ଶୁଆବାନ, ଏନ୍ତା ତଲେ ଶୁଏଇ ଦେସୁଁ, ଲେହେଟୁଥିସି ଆଉ ଦେଖୁଥିସୁଁ, ପାଖେ ପାଖେ ଥିସୁଁ, ଆଉ ତଲକେ ପୁରା ଗୁଡ଼ୁ ଗୁଡ଼ି କରି ପଲେଇ ଯାଏସି। ତାପରେ ମୁଇଁ ଯାଇକରି ଆଜିର ଭିଡ଼ିଓରେ କିଛି ନାଇନ, ଖାଲି ଏନ୍ତା ରେସିପି କିଛି ନାଇନ, ତାମାନେ ବୋଲୁନ୍ ତ ଛୁଆ ପୁତା ଖେଲାବାରଟା ଅଛି, ତୁନ୍ ଶାଗ୍ କଟା ବଛା ହେତ୍କି ନ ଅଛି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୁଡ଼ିଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଛୁଆମାନେ ପଢ଼ିକରି ବି ପଲେଇ ଯାଇଥିଲେ ନ। ଆମର ଛୋଟି ମିଟା ଖେଲଉଥିଲା, ତାହାକେ ଗେଲି ଦଉଥିଲି, ଚଡ୍ଡି ଗୁଟେ ପିନ୍ଧିକରି ଏଠାନେ କାଣା ଏଟା ନାଟ ଲଗେଇଛ, ଭିଡ଼ିଓ ହଉଛି ବୋଲିକରି କହୁଥିଲି ବେଲେ କିନି ସେ ଫେର୍ ଦୌଡ଼ିତେଲ୍ ପଲେଇ ଯାଇଥିଲା। ଆଉ ଏଇଟା ଦେଖୁନ୍, ସେ କୋବିକେ ଏଇଟା ମୁଇଁ ଆନୁଛେଁ, ବାଛି ବୁଛା ଦେମା। ଚାଲୁନ୍, ଆଉ ମୁଇଁ ତ କହି ସାରିଲିନ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆପଣମାନେ, ମୁଇଁ ଆଉ କିଛି ନି କହେନ। ଯିବା ତ ତୋର ବୁଆ ନିକେ ଯିବା। ଗାଧବୁ ଯା ବେଲାକେ ରକମ କରୁଛି। ତ ଗାଧଲୁ ନା ତ କାଁ ଖେଲୁଛୁ? ହେ ଗଞ୍ଜ ମଇଲାଟା ତୋର ହାତେ ଗୁଡ଼େ ଲାଗୁଛି ଯେ ଭଲ ହଉଛି? ଫାଲତି ବୁଝା ଗାଧି ସାରିଲୁ ନା ବେଲେ। ଦେଖାମି କେଁ? ହେଆଡ଼େ ଭିଡ଼ିଓ ଟିକେ କରିଦେମି କେଁ? କ୍ୟାମେରା ହେଆଡ଼େ କରମି? ହେଁ? ଯାଉଛେ ର, ଉଠିକରି ଯାଉଛେ, ହେଆଡ଼େ କ୍ୟାମେରା ଦେଖାଇଦେମି। ସବୁଦିନ ରକମ କରୁଛି। ତଲକେ ହେଟା ତ ବିତା ଲାଗିଯିବା, ଅଧା ହିଟବା, ଅଧା ନି ହିଟେ, କେନ୍ତା ହେଇଛେ ଦେଖ। ଶୁଖଲେ ପଛେ ପିଟି ଦେଲେ ହଉଥିବା, ଆରୁ ଏନ୍ତା ତ ବିତା ଲାଗିଯିବା ବୁଆ। ଶାଗ୍ ଏତେ ରାନ୍ଧଲେ ହେବା ଯେ, ଗୁର୍ଦୁଟେ ଶାଗ୍ ତ ଗୁର୍ଦୁଟେ ହେଇଛି। ସିଟି ଦୁଇ ତିନିଟା ଅନ୍ କରସି। ଫଟୋଟେ ଉଠା। ମଜା ଲାଗୁଛି ନାଇଁ କେ? ହେଁ? ହେନ୍ତା ଖେଲୁଥିଲେ, ନାଚୁଥିଲେ ତ ବଢ଼ିଆ। ଆଉ ଶୋଇଦେଲେ କୋନା ଲାଗ୍ସି? ଶୋଇଦେଲେ କୋନା ଲାଗ୍ସି? ଏଟା କେ ଶୁନି ଆନୁଛୁ ତୁଇ? ଓ, କେତେ ଔଷଧ ବୁଆ ଗୋ। ରଜା ବାଗିର୍ ଲାଗୁଛେ, ସିଂହାସନ ନ ବସଲା ବାଗିର୍ ଲାଗୁଛେ ନା ଗୋ? ହେଁ? ସିଂହାସନରେ ବସଲା ବାଗିର୍ ଲାଗୁଥିବା ନାଇଁ କେଁ? କେତେ ଔଷଧ। ହଁ, ହଏ ରେ, ହଏ ରେ। ହଁ, ହେନ୍ତା ନାଚୁଥିଲେ କେତେ ବଢ଼ିଆ ଲାଗୁଛେ ନାଇଁ କେଁ? ଆଉ ଇଆଡ଼େ ମୋବାଇଲ ଦେଖୁଥିଲେ ବି ମଜା ଲାଗୁଛେ ସମକୁ। ମୋବାଇଲ ଦେଖୁଥିଲେ ପାଠ ପଢ଼ି ଯାଅ ବେଲେ, ଭାତ ଖାଅ ବେଲେ କୋନା ଲାଗି ଯାଉଥିସି, ହେ କି ନି? ସବ୍ ଖାଇ ପିଇ ସାରଲେନ, ଯାହାର୍ କାମରେ ସେ ଗଲେନ। ଯେ ଯେ ଶୋଇବାର୍ ଲୋକ୍ ଶୋଇଗଲେନ, ମୋବାଇଲ ଦେଖବାର୍ ଲୋକ୍ ମୋବାଇଲ ଦେଖୁଛନ୍, ଟିଭି ଦେଖବାର୍ ଲୋକ୍ ଟିଭି ଦେଖୁଛନ୍। ଆର୍ ଇହାଦେ ଟାଇମ୍ ହେଇଗଲାନ 2, ପୁରା କରେକ୍ଟ 2। ଆର୍ ଇହାଦେ ମୁଇଁ ଖାଇ ବସିଛେଁ, ଏଇଟା ଗନ୍ତିଆ ଖାଇ ସାରଲେନ ଦେଖୁନ୍। ଆଉ ଆଜକା ହେଇଛେ ଲେଥା, ବାଇଗନ୍ ପାତଲଘଣ୍ଟା ଲେଥା, ଆଉ ଆଲୁ ଚନା ଭଜା, ଏଇଟା ଶୁଖା ହେଇଛେ। ବନ୍ଧାକୋବି ତରକାରୀ ନି ଖାଏ, ହେଥିଲାଗି କମ୍ ଆନିଛେଁ, ଗୁର୍ଦୁଟେ ଅଛେ ତେ। ଆଉ ଏଇଟା ହଉଛେ କୋବି ଶାଗ୍। ଚାଲୁନ୍ ଖାଇ ପକାସି ଜଲ୍ଦି ଜଲ୍ଦି, ଆଉ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଆଶା ତ କରୁଛେଁ ଭଲ୍ ଲାଗିଥିବା, ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଜୁଡ଼ିଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ଠିକ୍ ଅଛେ, ଫେର୍ ଦେଖା ହେମା ଗୁଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଜୟ ରାଧେ କୃଷ୍ଣା। ମୁଇଁ ଖାଇ ପକାସି ଜଲ୍ଦି ଜଲ୍ଦି। ସମକୁ ସେବା ଜୁହାର।